ଚନ୍ଦ୍ରଭାଗା ବୁଲାବୁଲି ସରିଗଲା, ଏବେ ଆମେ ଚାଲୁ ନେକ୍ସଟ ଲୋକେସନକୁ ବୁଲିବା ପାଇଁ।
କୋଉଠିକି ନା ଝାଉଁ ବଣ।
ଝାଉଁ ବଣ। ଡ୍ରାଇଭର ଲୋକ ଏତେ ବଡ଼ କଥା କହୁଛ?
Okay sir.
ହଁ, ଡ୍ରାଇଭର ଲୋକ ଏତେ ବଡ଼ କଥା କହୁଛ। ଡ୍ରାଇଭର ଏମିତି କ'ଣ ହଉଛ? ଡ୍ରାଇଭର ଏମିତି କ'ଣ ହଉଛ ଡ୍ରାଇଭର?
ଆଉ ଆମେ ବଞ୍ଚିବାନି ଆଉ କିଛି ସମୟ ପାଇଁ।
ଆରେ କ'ଣ ଆକ୍ସିଡେଣ୍ଟ ସିନ୍ ଚାଲିଛି? ତମେ ଏମିତି ସିନ୍ କରୁଛ, ଗାଡ଼ି ହଲେଇ ହଲେଇ ନଉଛ।
ଚାଲିଛି। ଆଉ କିଛି ସମୟ ଭିତରେ ଆମେ ଲୀନ ହେଇଯିବା। ଆଉ 11 ଦିନରେ ସବୁ ଆସିବେ ଖାଇବା ପାଇଁ।
ହେଲ୍ପର କ'ଣ କହୁଛ?
କଣ କହିବ?
କଣ୍ଡକ୍ଟର?
ମୋର କିଛି କହିବାର ନାହିଁ, ରାମ ରାମ।
କେତେ ବିଲ୍ କେତେ ହେଇଛି କଣ୍ଡକ୍ଟର ଆଉ?
ବିଲ୍ 2 ଟଙ୍କା 50 ପଇସା।
କଇଁଚ କଇଁଚ।
କଇଁଚ ନାଇଁ, ଖାଲି ଲେଖା ହେଇଛି ଅସ୍ଥାୟୀ କଇଁଚ। ସଞ୍ଜୟ ଭାଇ, କେତେ ଲେଖା ହେଇଛି? 40ର। ତମେ 40ର ଚଲଉଛ ତ ବହୁତ ମାନ।
ଗଭର୍ଣ୍ଣମେଣ୍ଟ କଥା ମୁଁ ବହୁତ ମାନେ। ହରିଣ ସିଆଡ଼େ ଆସିକି ବାଡ଼େଇ ହେବେ, ମୁଁ ସେଥିପାଇଁ ପୁରା 20 10 ଖାଲି 5ରେ ଚାଲି ପାରୁନି, ଫଟଫଟ ହଉଛି, ମୁଁ 5ରେ ଚଲେଇଥାନ୍ତି। ମାନେ ଗଭର୍ଣ୍ଣମେଣ୍ଟ କଥା ଏତେ ମୁଁ ମାନେ ଭୋଟ କାଲି ଥିବ, ମୁଁ ଆଜି ଯାଇକି ଭୋଟ।
ଗୋଟେ ବବାଲ ଲୋକେସନ ଆସି ପହଞ୍ଚିଗଲୁ। ଆମ ଡ୍ରାଇଭର ବାବୁ ଆମକୁ ନେଇକି ଆସିଛନ୍ତି। ସେ ଆଗରୁ ବହୁତ ଥର ଆସିଛନ୍ତି ଗାଡ଼ି ନେଇକି ତ।
ବାଲି ତଳେ ଏସି ରେଷ୍ଟୁରାଣ୍ଟ।
କାଇଁଟା ଅତି ଉତ୍ତମ ଜାଗା, ଖୁବ ସୁନ୍ଦର, ଅତି ସୁନ୍ଦର।
ଖୁବ ଭଲ।
ଖୁବ ଭଲ ବାସୁଛି।
ଦେଖିପାରୁଥିବେ ବନା ଗାଧେଇ ନାହିଁ ବୋଲି ପୁରା ପରଫ୍ୟୁମ୍ ମାରୁଛି, ଭିତରେ ଭିତରେ ସବୁ ମାରିଦଉଛି।
ଆମେ ଏବେ ଚାଲିଲୁ କୋଣାର୍କ ମନ୍ଦିର।
ମୁଁ ତ ସାର୍ଟ ଆଣେ, ଗୋଟେ ସାର୍ଟକୁ 15 ଦିନ ପିନ୍ଧିବି, ଆଉ କିଛି କରିବି ନିଜ ବେଜିତ ମୁଁ ନିଜେ କରିବି।
ଆଜା ବନା।
ତ ପୁଣି ଆମେ ବୁଲିବା ପାଇଁ ଚାଲିଲୁ କୋଣାର୍କ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଚାଲିଲୁ।
କୋଣାର୍କ ସୂର୍ଯ୍ୟ ମନ୍ଦିର, how to ନାହୁଳା crossing.
English ଭଲ କହୁଛ।
This is the Digambar Sibu ପୂଜା ପୂଜା କନା ସୂର୍ଯ୍ୟ ମନ୍ଦିର କୋଣାର୍କ, ସୂର୍ଯ୍ୟ ମନ୍ଦିର କୋଣାର୍କ ଆମେ ପହଞ୍ଚିଗଲୁ। ଏଠି କିଛି ଟିଫିନର ବ୍ୟବସ୍ଥା ହବ କି ନାହିଁ, ସେଇଟା ଆମର ଦିଗମ୍ବର ସିପୁ ଦେବେ ଆଜି। ମୁଁ ଯାହା ଖାଇବି, ଆଜି 500 ଟଙ୍କାର ଖଣ୍ଡେ ଖାଇଦେବି।
ସିପୁ ଆମର ଦେବେ।
ଆଉ ଆଜି ଦିନ ସାରା କିଛି ଖାଇବିନି। ଇଏ ତ ଦେଖ ଅଗାଧୁଆ ଚାଲିଛି ଆମ ସାଙ୍ଗରେ। ଆମ ସମସ୍ତେ ଗାଧେଇଛୁ, ଖାଲି ବନା ହଁ ନା, ଦିଅ ମାରିଥିଲି।
ମୁଁ ଗାଧେଇଛି।
ଆମେ ଏଖନ କେନେ ଯାଇଛେ?
ଆଗେ ଖାଇବା, ତାପରେ ଜୀବନଟା ବଞ୍ଚି ସାରିଲେ ଆମେ ଯୁଆଡ଼େ ଯିବା। ଆଉ କୋଣାର୍କ ଯିବା ପୂର୍ବରୁ ଆମେ ଏଠି କୋଉଠି କ'ଣ ଗୋଟେ ନାସ୍ତା ଫାସ୍ତା କରିଦେବା, ଟିଫିନ୍ କରିଦେବା, ନହେଲେ ଯଦି ପଖାଳ ପିଆଜ ଯଦି ମିଳିବ, ଆହୁରି ଭଲ କଥା।
ପୁରୀ ଆଳୁଦମ, ପୁରୀ ଆଳୁଦମ।
ପୁରୀ ଆଳୁଦମ, ତାର ପୁରୀ ଆଳୁଦମ।
ଖାଇଦେଇକି
ଆମର ଭାଇ ଭୁଜା ଫୁଜା ମିଳିଲେ ଖାଇଦେବା ଭୁଜା।
ମୁଁ କହୁଥିଲି ଭୁଜା ଆଉ ଆମର ମିକ୍ସଚର ନ ହଉ ପଛେ ପିଆଜଟା ପଡ଼ିଥିଲେ ବି, ପିଆଜ ଅଛି କିନ୍ତୁ ମୁଢ଼ି ସରିଯାଇଛି। କେତେ ସାରା ଦୋକାନ ବସିଛି। ଆଉ ଛୋଟବେଳେ ଆସୁଥିଲି, ଗୋଟେ ଅଲଗା ଷ୍ଟାଇଲରେ ଦେଖାଯାଉଥିବା ଦୋକାନ, ଏବେ ମଝା ମଝିରେ ବି ଲୋକ ଦୋକାନ ବସେଇ ଦେଲେଣି।
ଟୁ we ହେଇଛି, ଆର କଡ଼ର ଏକଡ଼ର ଟୁ we. Sanjay ଭାଇ, ଭାଉଜଙ୍କ ପାଇଁ ଚୁଡ଼ି ଫୁଡ଼ି କିଣିବ ନା?
ଭାଉଜ ପାଇଁ ଗୋଟେ ଛତା ନେବି।
ଟିକେଟ୍ କୋଉଠି ନେବ?
ଆମେ ଉଲ୍ଟେ ଆସିଲେ କି? ଆମେ ଉଲ୍ଟେ ଆସିଛେ।
କୋଉଠି ନା ସେଇଠି ବା ଟିକଟ। ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। ଆଉ ବାକି ଟିକଟ କିଣିବା, ଟିକଟ କାଟିକି ଆମେ ଯିବା ନା ସେମିତି ପଶିଯିବା?
ଯଦି ମାଡ଼ ଖାଇବା।
ମାଡ଼ ଖାଇବାର ଇଚ୍ଛା ଯଦି ଅଛି, ଆମେ ତିନି ଜଣ ଟିକଟ କାଟିବା, ବନାର କାଟିବା। ସେ ମାଡ଼ ଖାଇଲେ ଖାଇବ।
ମୋର ଫ୍ରି।
ଟିକଟ କାଟିବା ନେଇକି ଯାଇଛନ୍ତି ଆମର ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ ନୁହଁ, ବସ୍ କଣ୍ଡକ୍ଟର ଭାଇ।
Bus conductor.
ଯାଇଛନ୍ତି ଆଉ ସେ ଟିକଟ ଆଣିକି ଆସିଲେ। ଆମେ ବର୍ତ୍ତମାନ ଯିବୁ ଭିତରକୁ ଆଉ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ।
ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ।
ଦେଖେଇବୁ, ସେଥିପାଇଁ ଲାଗି ରହିଥାନ୍ତୁ ଆମ
ସଞ୍ଜୟ ଲାଇଭ୍ ଭିଜନ।
ଚାରିଟା ଟିକେଟ୍ ଆଣିଲି। ଆପଣମାନେ ଟିକେଟ୍ ଚାହିଁବେ, ଗୋଟା 40 ଟଙ୍କା କରି ନେଉଛନ୍ତି।
ମୁଁ ଯେତେବେଳେ ଆସିଥିଲି କୋଣାର୍କ, ସେତେବେଳେ କାଗଜରେ ଥିଲା। ଆଜିକାଲି କ'ଣ ଚପଲ ଷ୍ଟାଣ୍ଡ ଭଳିଆ ଟିକଟ।
ଏବେ ଟୋକନ ସିଷ୍ଟମ କରିଦେଇଛନ୍ତି। ଯେମିତି ମେଟ୍ରୋରେ ଯେମିତି ମିଳେ, ମେଟ୍ରୋରେ।
ଆପଣମାନେ ଦେଖିପାରୁଥିବେ ଟିକଟ କୋଉ ଷ୍ଟାଇଲ୍ ହେଇଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ।
10 ଟଙ୍କିଆ କଏନ୍ ଭଳିଆ।
ଜଣକୁ 40 ଟଙ୍କା ନେଉଛନ୍ତି। ଆପଣ ଏଇଠି କାଉଣ୍ଟରରେ କାଟିକି
ଯଦି
ସିପୁ ଭାଇ, ହାଇ କରିଦିଅ ସିପୁ ଭାଇ।
ଦେଖିବା ଟିକଟ କାଟିଲେ 40 ଟଙ୍କା ଦେଇକି 4 ଘଣ୍ଟା ରହିକି ଯିବା।
ଦେଖିପାରୁଥିବେ, ଫଟୋ ଉଠା ହେଉଛି।
ଆମେ ବି ସେମିତି ଫ୍ୟାମିଲି ଧରିକି ଆସିବା, ତାପରେ ତିନି ଚାରିଟା ଗାଡ଼ି ନେଇକି ଆମେ ବି ସେମିତି ଫଟୋ ଉଠେଇବା।
କାହା କାହା ଫ୍ୟାମିଲି ନେଇକି ଆସିବ?
ତାପରେ ସଞ୍ଜୟ ଭାଇଙ୍କ କହିବାର ମିନିଂ ବୁଝିପାରୁଥିବେ।
ସଞ୍ଜୟ ଭାଇ।
ଆଉ କିଛି ଦିନ ପରେ ସଞ୍ଜୟ ଭାଇ
ସିପୁଆର ଫ୍ୟାମିଲି ନେଇକି
ମାନେ ୟାର କହିବାର ମାନେଟା ସଞ୍ଜୟ ଭାଇ ଆଉ କିଛି ଦିନ ମଧ୍ୟରେ ହାତକୁ ଦି ହାତ ହେବେ।
ହାତକୁ ଦି ହାତ ହେବେ।
ଅଲରେଡି ତାଙ୍କର ମ୍ୟାରେଜ ଫିକ୍ସ ହେଇସାରିଛି, ଅଳ୍ପ ଦିନ ପରେ ତାଙ୍କ ମ୍ୟାରେଜ ହବ, ସେଇଥିପାଇଁ ଆଡଭାନ୍ସ କହିଦେଲା ଆଗତୁରା।
ଏବେ ଦେଖିବ କୋଣାର୍କ ଚୁଳିଟା ମୁଁ କେମିତି ଧରି ପକଉଛି। ହେଲା କି ହଉନି?
ନା।
କ୍ୟାମେରା ସେ ଆଙ୍ଗେଲ ବୁଲଉନୁ, କ୍ୟାମେରାଟା ବୁଲେଇ ପାରିବୁନି।
ଇଆଡ଼େ ଆସୁନୁ। ଆଉ ଇଆଡ଼େ ହାତ।
ଆଉ ଏଣିକି ହାତ ଦିଅ। ଓକେ Okay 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 okay.
ହଁ, ସେଇଠି ହଁ।
ଦେଖିପାରୁଥିବେ ମୁଁ କୋଣାର୍କ ମନ୍ଦିରର ଚୁଳି ଏଇଠୁ ଥାଇକି ବଢ଼େଇ ଦଉଛି। ଧର୍ମପଦ ସେଇଥିପାଇଁ ଏଇଠୁ ଥାଇକି ସିଏ 5 କିଲୋମିଟର ଡିଆଁ ମାରିଦବ। ଆରେ ଭାଇ,
ଫରେନର କଣ ଆମ ସିରିଆ ନା କଣ?
ଆମେ ଦେଖିପାରୁଥିବେ ଯୋଉ ଦଳା ଭଳିଆକୁ ଡାକିଛୁ ଆମେ। କୋଣାର୍କ ମନ୍ଦିର ବିଷୟରେ କ'ଣ କହିବୁ? ଆମେ ଗାଇଡ଼ କାହାକୁ ଆଣିନୁ, ଗାଇଡ଼ ଦେଖନ୍ତୁ, ଲୋକମାନେ କିଛି ବୁଝିପାରୁନାହାନ୍ତି ବୋଲି ଗାଇଡ଼ ଧରୁଛନ୍ତି, ସବୁ ବୁଝଉଛନ୍ତି। କୋଣାର୍କ ମନ୍ଦିର ବିଷୟରେ ସବୁ କହୁଛନ୍ତି। ଆମେ ତ ଛୁଆଟି ବେଳୁ ପାଠ ପଢ଼ି ଜାଣିଛୁ ତୁ ମନ୍ଦିର। ଏ ସବୁ ବୁଝାଉଛନ୍ତି, ଟୁରିଷ୍ଟ ମାନେ ସବୁ ଆସିଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି। ଆମେ ତ ହଁ।
ଯୋଉମାନେ ଚାହିଁବେ ସେ ଗାଇଡ ବି ନେଇପାରିବେ, କାହିଁକିନା ଆମେ ଜାଣିଛୁ ବୋଲି ଆମେ ଗାଇଡ ନେଇନାହୁଁ।
ହଁ, ତମେ ଆଜି ଆମର, ନା ନା, ତ ପିଣ୍ଟୁ ଆଜି ଆମର ଗାଇଡ଼ ବୁଝା।
ହଁ, ମୁଁ ଆଜି
ଆରେ ଆମର ବଜେଟ୍ ନାହିଁ ନା, ଲୋ ବଜେଟ୍, ସେଥିପାଇଁ ପିଟୁ ଗାଇଡ।
ଗାଇଡ଼।
ଗାଇଡ।
ହଁ, ଏଇଟା କ'ଣ? ଏଇଟା
ସେଇଟା କଣ?
ଏଇଟା କାହିଁକି ଏମିତି ହେଇଛି?
ଏଇଠି କଣ ପାଇଁ ଏମିତି ହେଇଛି?
ମିସ୍ତ୍ରୀ ଠିକ ନାହିଁ।
ଏମିତି କଣ ପାଇଁ ଖୋଦା ହେଇଛି?
ବହିରେ ତ ପଢିଥିଲି, ଏଇଟା କଣ ଭାଙ୍ଗି ଯାଇଛି ବୋଲି।
ବହିରେ ପଡ଼ିଥିଲା, ଏଇଟା ଭାଙ୍ଗି ଯାଇଛି। ଏ ଗାଇଡ଼ କାମ ନୁହଁ।
ଏ ଗାଡ଼ି କାମ ନୁହେଁ, ପେମେଣ୍ଟ ଦେବାନି, ଲୋ ବଜେଟ୍ ଗାଇଡ ଇଏ।
ଏଭଳିଆ ଗାଇଡ଼ ଯଦି ତମେ ଧରିବ, ନିହାତି ପରୀକ୍ଷାରେ ଫେଲ୍ ହବ।
ବଜେଟ୍ ନାହିଁ ଆମର, କଣ କରିବା?
ବଜେଟ୍ ନାହିଁ ବୋଲି ଶସ୍ତା ସୁନ୍ଦର
ବଜେଟ ନାହିଁ, ବଜେଟ ସର୍ଟ।
ଜାଣିଥିବେ ମୁଁ ବଜେଟ୍ ଲୋ ବଜେଟ୍ ଡାଇରେକ୍ଟର, ମୋର ବଜେଟ୍ ନାହିଁ ଆମର।
ଲୋ ବଜେଟରେ ସେ ଫିଲ୍ମ କରିଦେବ, ଆଲବମ୍ 2000 ଟଙ୍କାରେ ସାରିଦେବ, ଫିଲ୍ମ 10,000 ଟଙ୍କାରେ ସାରିଦେବ।
ସେ ଉପରେ ଛାଡୁନାହାନ୍ତି।
उधर था तो पीछे पीछे सूर्य का पीछे वाला के मंदिर था, उसके हाइट टॉप पर के मैग्नेट था 53 टन, नीचे था 10 टन। एक सूर्य के मूर्ति 16 फुट ऊंचाई, 32 केजी सूर्य मूर्ति अष्टधातु निर्मित एक सूर्य के मूर्ति अभी इंग्लैंड म्यूजियम है। अभी जो एक हवा में थे सूर्य का मूर्ति, सूर्य का पहला किरण वो मंदिर का ऊपर गिरेगा, सूर्य का मूर्ति का ऊपर गिरेगा। बंदर था, पोर्ट पानी का पोर्ट था।
ହଁ, ଚଲାଅ।
ये जो साइड कलकत्ता ऐसे घूम कर जाए।
ମନ୍ଦିରରେ ବୁଲାବୁଲି କରିବା ସମୟରେ ଆପଣଙ୍କୁ ଦେଖନ୍ତୁ ଆମର ଗାଇଡ଼ ବାଲା କ'ଣ କହୁଛନ୍ତି। ଗାଇଡ଼ କରୁଛନ୍ତି, ଆମେ ଦେଖାଉଛୁ ଭିଜୁଆଲ, ଆଉ ସେ ଶିବା ଟିକେ ଶୁଣିବାକୁ କହୁଛନ୍ତି ଗାଇଡ଼ ବାଲା କ'ଣ କହୁଛନ୍ତି।
राजा सूर्य पूजा के लिए।
ଏଇ
ଭୋକ ଲାଗିଲାଣି,
ଭୋକ ଲାଗିଲାଣି, ପଳେଇବା।
ବସ୍ କଲେ। ହଁ, ପଳେଇବା।
ପଳେଇବା ଏବେ।
40 ଟଙ୍କା କାଟିছে, 4 ଘଣ୍ଟା ରହିକି ଯିମି ଏଠି ମୁଁ। ତମେ ଯାଅ, ମୁଁ ରହିନି। 4 ଦିନ ପରେ ଆସିବ, ନେଇକି ଯିବ ମତେ।
ହଉ, ରହିତା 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 ରହିତା।
ପଛେ ନ ଖାଇବି ନାହିଁ, ମୋ 4 ଦିନ ପରେ ଆସି ନେଇକି ଯିବ ମତେ।
ହଉ,
ବାସ୍ ଯାଅ। ମାସ ସୁଦ୍ଧା ଥରେ ପୁଣି ଆଉ ବୁଲତେ ଯିବା।
ଫାଇନାଲ ଆମର ବୁଲାବୁଲି ସବୁ ସରିଗଲା। ଏବେ ଆମେ ଯିବୁ ନେକ୍ସଟ କୋଉଠି ଗୋଟେ ଯିବୁ, ରାସ୍ତା ଫାସ୍ତା ଦେଖିବୁ କ'ଣ ମନ୍ଦିର ଅଛି, କ'ଣ ଦେଖିବା
ନେକ୍ସଟ ଭିଡ଼ିଓ ଦେଖିବେ ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଆଉ।
ପାଇବେ।
ନେକ୍ସଟ ଭିଡ଼ିଓରେ ଦେଖିବେ। କ'ଣ ସ୍ପେଶାଲ ସବୁ ଭିଡ଼ିଓରେ ସବୁ କହୁଛି ସ୍ପେଶାଲ ଜାଗା, କୋଉଠି ଦହିବରା ଦୋକାନ ପଶି ଯାଉଛି, କୋଉଠି ଯାଇକି ଚପ୍ ଖାଇଦଉଛି, ନା ସ୍ପେଶାଲ ଜାଗାକୁ ନେଉଛି।
ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ, ଫେମସ ଜାଗା। ଦହିବରା ଦୋକାନ ନୁହଁ, ଏଇଟା ଗୋଟେ ସ୍ପେଶାଲ ଜାଗା।
ଏଇଟା କ'ଣ ସ୍ପେଶାଲ ଜାଗା? କ'ଣ ଦର୍ଶକ ବନ୍ଧୁ ଦେଖିନାହାନ୍ତି ଆମର କୋଣାର୍କ ମନ୍ଦିର? ଆମେ ବୁଲିବାକୁ ଆସିଥିଲୁ ବୋଲି ଭିଡ଼ିଓଟେ କରିଦେଲୁ।
କ୍ଷମା କରିଦେବେ ଆଜ୍ଞା।
ହଉ ଚାଲ ଯିବା କାର ପାଖକୁ। ଏ ଚାଲ ଚାଲ। କୋଣାର୍କ ମନ୍ଦିର ଠାକୁର ନେଇ ପ୍ରସାଦ କୋଉଠି ଅଛି?
ବାକି ଦେବ, ବାକି ଦେବ।
କ'ଣ ଭୋଗ ବାକିରେ ନେବୁ?
ଆଗରୁ ଯାଚି ଆଗ ଯାଚି ତମେ ବାକି ଦେବ। ଆର ସବୁ ପଇସା ଦେବି। ମୋ ବାହାଘର ହଉନାହିଁ, ନବଗ୍ରହର ପୂଜା କଲେ ମୋ ବାହାଘର ହବ ନା? ମୋର ଟେନସନ, ବାହାଘର ହଉନାହିଁ ସେ ଜାଣିଥିବ।
ସିପୁ ଭାଇ,
This ଜାଗା is very difficult ଜାଗା।
ହଁ,
ଏଇଟା କେତେ ଟଙ୍କା?
କୋଉଟା?
ମଉସା, ଏଇଟା କେତେ ଟଙ୍କା?
450।
ବାଜାଜ ଫାଇନାନ୍ସ ଆଭେଲେବଲ୍ ଅଛି ନା? ବାଜାଜ ଫାଇନାନ୍ସ, ବାଜାଜ ଫାଇନାନ୍ସ।
ଏଟା କୋଉଥିରେ ଆଜ୍ଞା, ପଥର ନା କାଠ? ପଥର।
ଭଲ ଜିନିଷ।
450। କେତେ ଟଙ୍କା?
ତମର ବାଜାଜ ଫାଇନାନ୍ସ କାର୍ଡ଼ ଅଛି ନା?
ଅଛି।
ଏଟା କେତେ ଟଙ୍କା? ଭଲ ଲାଗୁଛି?
30%।
ଭଲ ଲାଗୁଛି।
ମୋର କାର୍ଡ଼ ଅଛି।
ବଢ଼ିଆ କିନ୍ତୁ ଆର ପ୍ରାଇସ୍ ମୁଁ ଜାଣିନି।
କାର୍ଡ଼ ଅଛି।
ମୁଁ ଜାଣିନାହିଁ, ଆସ।
ଏ ଡାବ ପାଣି ନା ନଡ଼ିଆ ପାଣି?
ଡାବ ପାଣି, ପିଓର କଞ୍ଚା ଡାବ।
ଶିବ ଭାଇ, ଏ ଡାବ ପାଣି ନା ନଡ଼ିଆ ପାଣି କୁହନ୍ତି ଆଜ୍ଞା?
ଡାବ କୁହନ୍ତି, ଡାବ।
ଡାବ। ପଇଡ଼ ପାଣି ନା?
ଆମେ ଚାଲିଲୁ କାର ପାଖକୁ। ଆଉ ଦେଖୁଥିଲେ ଯେଉଁ ରେଟ୍ ପୋଷାଉନଥିଲା, ପୁଣି ତାଙ୍କର ରେଟ୍ ଛିଡ଼େଇକି ସିପାହୀ ଏକା ଆଣିଲେ ପିଣ୍ଟୁ ଆଉ ସିପୁର। ଏଟାକୁ କେତେ କେତେ ନେଲା ଲାଷ୍ଟ ଏଥିଟା?
200 ଟଙ୍କା।
200 ଟଙ୍କାରେ ଆଣିଲେ।
450 କହୁଥିଲା, ଲାଷ୍ଟ 200 ଟଙ୍କା ଦେଇଦେଲେ। ମାନେ ଏମିତିଆ ରେଟ୍ରେ, ମାନେ ପାପିଆ ରେଟ୍ କହୁଥିଲେ।
ସିଏ ତ 450 କହିବ, ହଁ 400 ଟଙ୍କା ଦିଅ ଭାଇ, 50 ଟଙ୍କା କମେଇକି କହିବ, ଯାହାହେଲେ ବି କଷ୍ଟଲି ଥିବ। ଦେଖିଲା ବେଳକୁ ଇଏ କଷ୍ଟଲି ଫଷ୍ଟଲି କିଛି ନୁହଁ, 200 ଟଙ୍କା କ'ଣ। ଆହୁରି ତୁମେ ଯଦି କହିଦେବ 150 ଟଙ୍କା ହେବ କି ଭାଇ, ତୁମେ ପଳେଇ ଆସି ସାରିଲା ପରେ ପୁଣି ଆସିକି କହିବେ ଭାଇ ନେଇଯାଉନ ସେ 150ରେ, ମାନେ ପଛା ଧାଉଁଛନ୍ତି।
ଜାଗ କର ଜାଗ, ତମ ହକ୍ ଦାବି କରି ମାଗ ଦୋକାନ। ରାସ୍ତାରେ ଏବେ ଠିଆ ହେଇଗଲୁ, ବହୁତ ଜୋର ଭୋକ ବି ଲାଗିଲାଣି, ଟିକେ ଦହିବରା ଖାଇଦେବା ଏବେ।
ଏଟା କହୁଛ, ଭୁବନେଶ୍ୱର ଗଲା ବେଳକୁ ଭୋକ ଲାଗିଲାଣି, ରାସ୍ତା ପାଖରେ ଦହିବରା ଅଛି, ଦହିବରା ଖାଇକି ଭୁବନେଶ୍ୱର ବାହାରିବା।
ଭାଇ, ଦହିବରା କେତେ କେତେ ଟଙ୍କା ଦହିବରା? 30 ଟଙ୍କା ନା? ଚାରିଟା ପ୍ଲେଟ୍ ଆମର ଦିଅନ୍ତୁ। ଆଉ କେଉଁ ରାସ୍ତା ଏଟା?
ଏଟା କୋଣାର୍କ ରୋଡ।
କୋଣାର୍କ ରୋଡ, ହଁ। ଯିଏ ବି ଆସିବ, ଭାଇ ସବୁବେଳେ ଏଇଠି ବସୁଛନ୍ତି, ଭଲ ଦହିବରା ବନଉଛନ୍ତି, ଏଇଠୁ ଖାଇକି ଯିବେ।
ଆମର ଡ୍ରାଇଭର ବାବୁ, ସିଏ ବି, ତାଙ୍କୁ ବି ଭୋକ ଲାଗିଲାଣି। ଆମ ଡ୍ରାଇଭରକୁ, ଡ୍ରାଇଭର ଡ୍ରାଇଭର ଖାଇବା ସେ ଡ୍ରାଇଭର ଭାଇ, ଆମେ ଟୁକା ଟୁକା କାକୁଡ଼ି ଦଉନୁ, ତୁମ ବୁଢ଼ା ବୁଢ଼ା କାକୁଡ଼ି ଦଉଛ, ଆମ ଟୁକା ଗୁଡ଼ା।
ବର୍ତ୍ତମାନ ସ୍ପେଶାଲ ଦହିବରା ଆମର ରେଡି ହେଇଯାଇଛି। ବର୍ତ୍ତମାନ ସଞ୍ଜୟ ଗାଡ଼ିରୁ ଓହ୍ଲେଇ ଆସିଛନ୍ତି। ବର୍ତ୍ତମାନ ସଞ୍ଜୟ ଗାଡ଼ିରୁ ଓହ୍ଲେଇ ଆସିଛନ୍ତି। ସ୍ପେଶାଲ ଦହିବରା ରେଡି ହେଇଯାଇଛି ଆମର।
ଆହୁରି ଯାକ ମାଗୁଥିଲ।
ଏଇ ଦହିବରା ଖାଇଲେ ନିଦ ଛାଡ଼ିକି ପଳେଇବ ତମର। ଭାଇ, କେମିତି ଅଛି ଦହିବରାଟା ଆଜି? ଆଉ ପିଣ୍ଟୁ ଭାଇ, ଆଉ ମୋ ପାଇଁ ତ କେହି ନାହାନ୍ତି ଆଉ କ୍ୟାମେରା ଧରିବା ପାଇଁ ଆଉ।
ସଞ୍ଜୟ ବାବୁ, ଆପଣ କେମିତି ଲାଗୁଛି ଦହିବରା?
ବହୁତ ଭଲ।
ପିଣ୍ଟୁ ବାବୁ?